ସିଟିରେ ଆହୁରି କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। କଟକ ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯିବ। ବଜାର ଅଞ୍ଚଳ ହଟସ୍ପଟରେ କଡ଼ାକଡ଼ି ହେବ କୋଭିଡ ଯାଞ୍ଚ। ଯାଞ୍ଚ ପାଇଁ ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି। ଏଥିରେ ଅଧିକ 50 ଅଫିସର, 5 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ। ଟ୍ୱିନ୍ ସିଟି ପୋଲିସକୁ ଅଧିକ ପିପିଇ କିଟ୍ ଯୋଗାଇ ଦିଆଯିବ। କୋଭିଡ ଆକ୍ରାନ୍ତ ପୋଲିସକୁ ମିଳିବ ଉନ୍ନତ ଚିକିତ୍ସା। ଲୋକଙ୍କ ସହଯୋଗରେ ହେବ ସଚେତନତା କାର୍ଯ୍ୟକ୍ରମ। ପୋଲିସ ଡିଜି ଅଭୟ ଆଜି ଏକ ବୈଠକରେ ସ୍ଥିତିର ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପୋଲିସ କମିଶନର, ଆଇଜି ଆଇନ ଶୃଙ୍ଖଳା, କଟକ ଭୁବନେଶ୍ୱର ଡିସିପି ସାମିଲ ହୋଇଥିଲେ। ରାଜ୍ୟର ଅନ୍ୟ ଅଞ୍ଚଳରେ କୋଭିଡ ନିୟମ ପାଳନ ସନ୍ତୋଷଜନକ ଥିବାବେଳେ ଭୁବନେଶ୍ୱର କଟକ କମିଶନରେଟ୍ ଅଞ୍ଚଳରେ ସେତେଟା ଉତ୍ସାହଜନକ ନାହିଁ। ତେଣୁ ଟ୍ୱିନ୍ ସିଟିରେ କୋଭିଡ ନିୟମ କାର୍ଯ୍ୟକାରିତାରେ ପୋଲିସ ଡିଜି ପ୍ରତ୍ୟକ୍ଷ ଦୃଷ୍ଟି ଦେବାକୁ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ଟ୍ୱିନ୍ ସିଟିରେ ଆହୁରି କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। କଟକ ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯିବ। ବଜାର ଅଞ୍ଚଳ ହଟସ୍ପଟରେ କଡ଼ାକଡ଼ି ହେବ କୋଭିଡ ଯାଞ୍ଚ। ଯାଞ୍ଚ ପାଇଁ ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ଭାଗ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି। ଏଥିରେ ଅଧିକ 50 ଅଫିସର, 5 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ। ଟ୍ୱିନ୍ ସିଟି ପୋଲିସକୁ ଅଧିକ ପିପିଇ କିଟ୍ ଯୋଗାଇ ଦିଆଯିବ। କୋଭିଡ ଆକ୍ରାନ୍ତ ପୋଲିସକୁ ମିଳିବ ଉନ୍ନତ ଚିକିତ୍ସା। ଲୋକଙ୍କ ସହଯୋଗରେ ହେବ ସଚେତନତା କାର୍ଯ୍ୟକ୍ରମ। ପୋଲିସ ଡିଜି ଅଭୟ ଆଜି ଏକ ବୈଠକରେ ସ୍ଥିତି ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଏହି ବୈଠକରେ ପୋଲିସ କମିଶନର, ଆଇଜି ଆଇନ ଶୃଙ୍ଖଳା, କଟକ ଓ ଭୁବନେଶ୍ୱର ଡିସିପି ସାମିଲ ହୋଇଥିଲେ। ରାଜ୍ୟର ଅନ୍ୟ ଅଞ୍ଚଳରେ କୋଭିଡ ନିୟମ ପାଳନ ସନ୍ତୋଷଜନକ ଥିବାବେଳେ ଭୁବନେଶ୍ୱର କଟକ କମିଶନରେଟ୍ ଅଞ୍ଚଳରେ ସେତେଟା ଉତ୍ସାହଜନକ ନାହିଁ, ଏକଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଟ୍ୱିନ୍ ସିଟିରେ କୋଭିଡ ନିୟମ କାର୍ଯ୍ୟକାରିତାରେ ପୋଲିସ ଡିଜି ପ୍ରତ୍ୟକ୍ଷ ଦୃଷ୍ଟି ଦେବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ସେହି କ୍ରମରେ ପୋଲିସ ଡିଜି ସମୀକ୍ଷା ବୈଠକ କରିଥିଲେ। ବୈଠକରେ ସ୍ଥିତି ସମୀକ୍ଷା କରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ ଏବଂ ଏ ବୈଠକରେ ପୋଲିସ କମିଶନର, ଆଇଜି ଆଇନ ଶୃଙ୍ଖଳା, କଟକ ଭୁବନେଶ୍ୱର ଡିସିପି ସାମିଲ ହୋଇଥିଲେ। ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରରେ କରୋନା ସଂକ୍ରମଣ ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଆହୁରି କଡ଼ାକଡ଼ି ଏନଫୋର୍ସମେଣ୍ଟ ହେବାର ଆବଶ୍ୟକତା ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ରାଜ୍ୟର ଅନ୍ୟ ଅଞ୍ଚଳ ଭଳି ଟ୍ୱିନ୍ ସିଟିରେ ଭୁବନେଶ୍ୱର କଟକ କମିଶନରେଟ୍ ଅଞ୍ଚଳରେ କୋଭିଡ ନିୟମ ପାଳନ ସେତେଟା ଉତ୍ସାହଜନକ ନାହିଁ। ତେଣୁ ପୋଲିସ ଡିଜି ପ୍ରତ୍ୟକ୍ଷ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେହି କ୍ରମରେ ଆଜି ପୋଲିସ ଡିଜି ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ police commissioner, Cuttack Bhubaneswar DCP, IG ଆଇନ ଶୃଙ୍ଖଳା ସମସ୍ତେ ଯୋଗ ଦେଇଥିଲେ ଏବଂ ଏହି ସମୀକ୍ଷା ବୈଠକ ପରେ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି, ଟ୍ୱିନ୍ ସିଟିରେ ଆହୁରି କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ବିଶେଷ କରି ବଜାର ଅଞ୍ଚଳ ହଟସ୍ପଟରେ କୋଭିଡ ଯାଞ୍ଚ ଆହୁରି କଡ଼ାକଡ଼ି କରାଯିବ। କଟକ ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯିବ ଏବଂ ଯେଉଁମାନେ ଅମାନିଆ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅମାନିଆ ମାନେ ଏବେ ହୁସିଆର ରହିବା ଆବଶ୍ୟକ। ବିଶେଷ କରି ଟ୍ୱିନ୍ ସିଟିରେ ଯେଉଁମାନେ କୋଭିଡ ନିୟମକୁ ପାଳନ କରୁନାହାନ୍ତି ସେମାନେ ସାବଧାନ ହେବାର ଆବଶ୍ୟକତା ରହିଛି, କାରଣ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ, ଏହି ନିର୍ଦ୍ଦେଶ ଦେଇଛନ୍ତି ଡିଜି। ଏବଂ କୋଭିଡ ଯାଞ୍ଚ ପାଇଁ ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ଭାଗ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସୁତ ଷଡ଼ଙ୍ଗୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟକ୍ଷ ଦୃଷ୍ଟି ଦିଅନ୍ତୁ ଡିଜି ଏବଂ ଡିଜି ନିଜେ ଆଜି ଯାଇଥିଲେ, ସମୀକ୍ଷା ବୈଠକ କରିଥିଲେ। ତାପରେ କଡ଼ା ନିର୍ଦ୍ଦେଶ ରହିଛି ଯେ ଟ୍ୱିନ୍ ସିଟିରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ଏଥିପାଇଁ କ'ଣ ସ୍ୱତନ୍ତ୍ର ପ୍ଲାନିଂ କରାଯାଇଛି? ଟ୍ୱିନ୍ ସିଟିରେ କିଭଳି ଭାବରେ କୋଭିଡ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଲକଡାଉନ ଉଠି ଯାଇଛି, ତେଣୁ ସବୁ ଦୋକାନ ବଜାର ଖୋଲିଗଲାଣି, ସବୁ ଅର୍ଥନୈତିକ କାର୍ଯ୍ୟକଳାପ ଖୋଲିଗଲାଣି, ଟ୍ରାଫିକ ନର୍ମାଲ ହେଇଗଲାଣି, ସ୍ୱାଭାବିକ ହେଇଗଲାଣି ଗାଡି ମଟର ଚଳାଚଳ। ତେଣୁ କୋଳାହଳ ରହୁଛି, ବ୍ୟସ୍ତତା ରହୁଛି। ତା ଭିତରେ ଗୋଟେ ନୂଆ ଆହ୍ୱାନ ସୃଷ୍ଟି ହେଇଛି ଯେ ୟା ଭିତରେ ସବୁ ଅର୍ଥନୈତିକ କାର୍ଯ୍ୟକଳାପ ଚାଲିଲା ଭିତରେ, ଦୋକାନ ବଜାର ଖୋଲା ରହିଲା ଭିତରେ, ହୋଟେଲ ଖୋଲିବା ଭିତରେ, ସବୁ ଭିତରେ କେମିତି ଆମେ ସାମାଜିକ ବ୍ୟବଧାନ ରକ୍ଷା କରିବା। ଆମେ ଭୁବନେଶ୍ୱର ସହର କଥା ଯଦି ଦେଖିବା, ସହରକୁ ଆମେ ତିନିଟି ଭାଗରେ ବିଭକ୍ତ କରିଛେ। ପ୍ରତ୍ୟେକ ଭାଗର ଦାୟିତ୍ୱ ଜଣେ ଡିସିପି ସ୍ତରର ଅଫିସର ଅଛନ୍ତି। ଗୋଟେ ଏବଂ ଏଇ ତିନି ଜଣ ଡିସିପିଙ୍କ ଅଣ୍ଡରରେ ଯେତିକି ଥାନା ଅଛି, ଦି ଦିଟା ଜୋନ୍ ଆମର ରହୁଛି। ପ୍ରତ୍ୟେକ ଥାନାରେ ଆମର ତିନିଟି ଏନଫୋର୍ସମେଣ୍ଟ ଟିମ୍ ରହୁଛି ଆଉ 24ଟା ଜାଗାରେ ଆମର ପୋଲିସ ଫୋର୍ସ ଲାଗିଛନ୍ତି ଇଣ୍ଟେନ୍ସିଫାଏ କରିବା ପାଇଁ। ଆଜି ମଧ୍ୟ ପାଞ୍ଚ ଛଅଟି ଜାଗାରେ ଆମର ରେଡ୍ ଚାଲିଛି। ଆମେ ପ୍ରାୟ ପ୍ରତ୍ୟେକ ଦିନ 2000 ଲୋକଙ୍କ ଠାରୁ ଆମେ ଜୋରିମାନା ଆଦାୟ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସହଯୋଗ କରିବା ପାଇଁ। ଅର୍ଥନୈତିକ କାର୍ଯ୍ୟକଳାପ ଚାଲୁ, କିନ୍ତୁ ସମସ୍ତେ ଟିକେ ସହଯୋଗ କରନ୍ତୁ, କାରଣ ଅକ୍ଟୋବର 15 ଯାଏଁ ଅତି କମରେ ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡିବ। ପୁଲିସ କର୍ମଚାରୀ ମାନେ ମଧ୍ୟ ପ୍ରଭାବିତ ଅଛନ୍ତି, ସଂକ୍ରମିତ ଅଛନ୍ତି। ତା ସତ୍ତ୍ୱେ ଆମେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛୁ। ସମସ୍ତଙ୍କୁ ସହଯୋଗ ମୁଁ କାମନା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, କଟକରେ ବି ସଂକ୍ରମଣର ହାର ବଢୁଛି ଏବଂ କଟକରେ ବି କୋଭିଡ ନିୟମକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ଯାହା ପୋଲିସ ଡିଜି ମଧ୍ୟ କହିଛନ୍ତି, ନିର୍ଦ୍ଦେଶ ରହିଛି। କଟକ ପାଇଁ କ'ଣ ପ୍ଲାନିଂ କରିଛନ୍ତି, ଯେମିତି ଭୁବନେଶ୍ୱର କଥା କହିଲେ? କାରଣ କଟକରେ ଗଳିକନ୍ଦି ବହୁତ ଅଧିକ ଏବଂ ସେଠାରେ ସାମାଜିକ ଦୂରତ୍ୱ ଏବଂ ଯୋଉ ଭିଡ଼କୁ ନିୟନ୍ତ୍ରଣ କରିବା ବେଶ ମୁସ୍କିଲ। ତ କଟକ ପାଇଁ ସେମିତି କିଛି ବିଶେଷ ପ୍ଲାନିଂ ହୋଇଛି?
ଆମର ଦି ପ୍ରକାର ଆହ୍ୱାନ ବର୍ତ୍ତମାନ ରହୁଛି। ଗୋଟେ ହେଲା ଯେ ଯୋଉଠି ଆମର ଆମେ ଜାଣୁଛେ ଯୋଉଠି ଭିଡ ଇଲାକା ରହୁଛି ବା ନିର୍ଦ୍ଦିଷ୍ଟ ଦିନରେ ସପ୍ତାହର ଯେତେବେଳେ ଭିଡ ରହୁଛି, ଯେମିତି ଯେତେବେଳେ ରବିବାର ଦିନ ସନ୍ଧ୍ୟାବେଳେ ଭିଡ ରହୁଛି, ଧରନ୍ତୁ ମହାନଦୀ କୂଳ ପଠାରେ ଭିଡ ରହୁଛି ବା ମଙ୍ଗଳାବାଗରେ ଭିଡ ରହୁଛି କି ଆମର ବକ୍ସି ବଜାରରେ ଭିଡ ରହୁଛି, ସେ ଅଞ୍ଚଳ ଗୁଡାକରେ ଆମେ ଚେଷ୍ଟା କରୁଛୁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ଯୋଉମାନେ ସାମାଜିକ ଦୂରତା ମାନୁନାହାନ୍ତି। ଦୋକାନ ଭିତରେ ଯୋଉଠି ଆମର ସାମାଜିକ ବ୍ୟବଧାନ ରଖି ହଉନି, ସେଠି ଆମେ ଦୋକାନ ଗୁଡିକ ସିଲ୍ କରୁଛୁ। ପ୍ରାୟ ପ୍ରତ୍ୟେକ ଦିନ ଚାରିଟିରୁ ପାଞ୍ଚଟି ଦୋକାନ ସିଲ୍ ହଉଛି ଏବଂ ଆମେ ଦୋକାନୀ ମାନଙ୍କୁ ବାରମ୍ବାର କହି ରଖୁଛୁ ଯେ ଯଦି କୌଣସି ବ୍ୟବସାୟିକ ପ୍ରତିଷ୍ଠାନରେ ଯଦି ଆପଣଙ୍କର ଗରାଖମାନେ ଆପଣଙ୍କ ସାଥିରେ ସହଯୋଗ କରୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ତାହେଲେ ପୋଲିସର ସହଯୋଗ ମାଗନ୍ତୁ, 100କୁ ଫୋନ କରନ୍ତୁ। ଆମ କର୍ମଚାରୀ ମାନେ ସେଠି ପହଞ୍ଚିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବେ। ସମସ୍ତେ ମିଳିମିଶି କାମ କରିବାକୁ ପଡିବ, କାରଣ ଅନେକ ଲୋକ ଅଛନ୍ତି, ବର୍ତ୍ତମାନ 6 ମାସ ହେଇଗଲାଣି। ଆପଣ ଯଦି ଲକ୍ଷ୍ୟ କରିବେ, ଏପ୍ରିଲରୁ ବର୍ତ୍ତମାନ ଯାଏଁ ଆମେ 1,80,000 ଲୋକଙ୍କଠୁ ଜୋରିମାନା ଆଦାୟ କରିସାରିଲୁଣି ଏବଂ ପାଖାପାଖି 2 କୋଟି 50 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରିସାରିଲୁଣି। ତେଣୁ ଆପଣ ଯଦି ଦେଖିବେ, ଆଇନ କାର୍ଯ୍ୟକାରୀ କରିବା କଥା, ଏଇ ଗୋଟେ ବହୁତ ବଡ ସଂଖ୍ୟା, ବହୁତ ବଡ ସଂଖ୍ୟାରେ ଆମେ ଜୋରିମାନା ଲୋକମାନଙ୍କଠୁ ଆଦାୟ କରିଛେ। ଏଇ ପୋଲିସ କର୍ମଚାରୀ ମାନେ ଯୋଉମାନେ ରାସ୍ତାରେ ଅଛନ୍ତି, 6 ମାସ ହେଲାଣି ଖରାରେ ବର୍ଷାରେ ଛିଡା ହେଇଛନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ ସେମାନଙ୍କ ମଧ୍ୟରୁ ଅନେକ ବର୍ତ୍ତମାନ କରୋନାରେ ପ୍ରଭାବିତ ଅଛନ୍ତି। ଆମର 1000ରୁ ଅଧିକା ପୋଲିସ କର୍ମଚାରୀ, 1100 ଆଜି ଅତିକ୍ରମ କରିଛନ୍ତି ଯୋଉମାନେ କରୋନାରେ ସଂକ୍ରମିତ ହେଇଛନ୍ତି। ଆମର ଯୋଉ ଭୁବନେଶ୍ୱରରେ 20ଟି ଥାନା ଅଛି, ତାର ସେଥିରୁ ନଅଟି ଥାନାର ଆଇଆଇସିଙ୍କୁ ବର୍ତ୍ତମାନ କରୋନା ସଂକ୍ରମଣ ଧରିଛି। ଏଠି ଆମର ଯୋଉ ଛଅଟି ଜୋନ୍ ଅଛି, ଏସିପି ଜୋନ୍ ଅଛି, ସେଥିରୁ ତିନିଟି ଜୋନରେ ଆମର ଏସିପି ମାନଙ୍କୁ କରୋନା ଧରିଛି। ତେଣୁ ଆଜି ଯୋଉ ସମୀକ୍ଷା କଥା ଆପଣ କହୁଥିଲେ, ସେ ସମୀକ୍ଷାର ମୂଳ ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆମର ଯେହେତୁ 45 ଜଣ ସବ ଇନ୍ସପେକ୍ଟର, ଏଏସ୍ଆଇ ସ୍ତରର ଅଫିସର ଯୋଉମାନେ ଥାନାରେ ଅଛନ୍ତି ଏବଂ ଅନେକ ଥାନାରେ ଜଣେ ବା ଦି ଜଣ ଅଫିସର ବର୍ତ୍ତମାନ ଛିଡା ହେବା ଅବସ୍ଥାରେ ଅଛନ୍ତି, ଅନ୍ୟମାନେ ସମସ୍ତେ ରୋଗରେ ସଂକ୍ରମିତ ହେଇଛନ୍ତି, ନିଜେ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଶେଷରେ ନିଜେ ସଂକ୍ରମିତ ହେଇଛନ୍ତି। ଏଭଳି କେହି ପୋଲିସ କର୍ମଚାରୀ ବର୍ତ୍ତମାନ ଆମ ପାଖରେ ନାହାନ୍ତି ଯିଏ ନିଜେ ସଂକ୍ରମିତ ନୁହନ୍ତି ବା ତାଙ୍କ ଘରେ ତାଙ୍କ ସ୍ତ୍ରୀ, ପିଲା ଛୁଆ ସଂକ୍ରମିତ ନୁହନ୍ତି। ଏହି ପରିସ୍ଥିତିରେ ଆଜିର ସମୀକ୍ଷାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଅଧିକା ପୋଲିସ କର୍ମଚାରୀ ବାହାରୁ କେମିତି ଆଣିବା। ତେଣୁ ଆଜି ନିଷ୍ପତ୍ତି ଏହା କରାଯାଇଛି, ବାହାରୁ ଆଉ ପାଞ୍ଚ ପ୍ଲାଟୁନ ଫୋର୍ସ ଆସିବ ଏବଂ ଅନ୍ୟ ଜିଲ୍ଲାମାନଙ୍କରୁ ବା ଅନ୍ୟ ପ୍ରତିଷ୍ଠାନ ମାନଙ୍କରୁ ଆଉ 50 ଜଣ ଅଫିସର ଆସିବେ। କାରଣ ଆମେ ଯାହା ଲକ୍ଷ୍ୟ କରୁଛୁ, ଆମ ପୋଲିସ କର୍ମଚାରୀ ମାନେ ଆହୁରି ଗୋଟେ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ହେଲେ ଅକ୍ଟୋବର 15 ଯାଏଁ ଆମକୁ ଲାଗିବ। କାରଣ ଯୋଉମାନେ ସଂକ୍ରମିତ ହଉଛନ୍ତି, ତାଙ୍କୁ 15 ଦିନ ଯାଏଁ ଆଉ ସେମାନେ ଆମ ପାଇଁ କାମ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଜନସାଧାରଣଙ୍କୁ ମଧ୍ୟ ମୁଁ ଆଉ ଗୋଟେ ଅନୁରୋଧ କରିବି, ଏଇ ପୋଲିସ କର୍ମଚାରୀ ମାନେ ଆପଣଙ୍କୁ ସେବା କରୁଛନ୍ତି, ସୁରକ୍ଷା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଗଲା 5-6 ମାସ ହେଲା ଆପଣ ଦେଖିଛନ୍ତି ସେମାନେ କେତେ କଠିନ ପରିଶ୍ରମ କରିଛନ୍ତି। ଆଜି ଯେତେବେଳେ ସେମାନେ ଦେହ ଖରାପ ହେଇକି ପଡିଛନ୍ତି, ଆମକୁ ଦେଖିବାକୁ ପଡିବ ଯେମିତି ଟିକେ ଆମେ ପୋଲିସ କର୍ମଚାରୀ ମାନଙ୍କୁ ମଧ୍ୟ ଟିକେ ସହଯୋଗ କରିବା। ମନେ ରଖନ୍ତୁ ଯେ ଆମ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଇଠି ଗୋଟିଏ କଥା ପଚାରିବାକୁ ଚାହିଁବି। ଯେମିତି ଆପଣ କହିଲେ, ଗୋଟେ ଗୁରୁ ଦାୟିତ୍ୱ ପୋଲିସ ମାନଙ୍କ କାନ୍ଧରେ ଏବଂ ସେମାନେ ଅନବରତ କାମ କରିଚାଲିଛନ୍ତି ଦୀର୍ଘ 6 ମାସ ଧରି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେତେବେଳେ ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ଆମେ ଦେଖିଛୁ ଯେଉଁମାନେ ପୋଲିସ ମାନେ ଚେକିଂ କରନ୍ତି, ସମସ୍ତେ ମାସ୍କ ପିନ୍ଧିଥାନ୍ତି। କିନ୍ତୁ ଯେମିତି ଆପଣ କହୁଛନ୍ତି, ଅନେକ କୋଭିଡ ଯୋଦ୍ଧା ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି, କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେହି କ୍ରମରେ ଅନେକ ପୋଲିସ ଅଫିସର ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ସୁରକ୍ଷା ଦିଗରେ ଟିକେ ଆଉ ଟିକେ ଅଧିକ ଚିନ୍ତିତ ହେବାର ଆବଶ୍ୟକତା ରହିଛି କି? ସେମାନେ ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ଫେସ୍ ସିଲ୍ଡ ବା ସେଇ କଥା କୁହନ୍ତୁ ବା ପିପିଇ କିଟ୍ କଥା କୁହନ୍ତୁ, ସେ ସବୁ ପିନ୍ଧିବାର ଆବଶ୍ୟକତା ରହିଛି କି? ସେମାନଙ୍କର ସୁରକ୍ଷା ପ୍ରତି ଆଉ ଟିକେ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି କି, ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ପୋଲିସ କର୍ମଚାରୀଙ୍କର ଗୋଟେ କଣ ସମସ୍ୟା ହଉଛି ଯେ ଆମର ଯୋଉ କର୍ମଚାରୀ ମାନେ ଆମେ ବାରାକରେ ରହୁଛନ୍ତି, ଯୋଉମାନେ ବରିଷ୍ଠ ଅଫିସର ସେମାନଙ୍କୁ ସିନା ଆମେ ଘର ଦେଇଛେ ବା ସେମାନଙ୍କର ଅଲଗା ବାଥରୁମ ରହୁଛି, କିନ୍ତୁ ଆମର ଯୋଉ ଅନ୍ୟ କର୍ମଚାରୀ ମାନେ ରହନ୍ତି ସେମାନେ ବାରାକରେ ରହନ୍ତି, ଅର୍ଥାତ୍ ମିଳିମିଶି ଗୋଟିଏ ହଲରେ ରହନ୍ତି ଏବଂ ସମାନ ଟଏଲେଟ ବ୍ୟବହାର କରନ୍ତି ଏବଂ ଏକାଠି ରୁହନ୍ତି। ତେଣୁ ତାଙ୍କ ଭିତରୁ ଯଦି ଜଣକୁ ସଂକ୍ରମଣ ହେଲା ତାହେଲେ ସମସ୍ତଙ୍କୁ ସଂକ୍ରମଣ ଧରିବ। ଏଇଟା କେବଳ ଓଡ଼ିଶା ପୁଲିସ ବା ଭୁବନେଶ୍ୱର ପୁଲିସର ସମସ୍ୟା ନୁହେଁ, ଭାରତ ବର୍ଷର ସବୁ ପୁଲିସ ଫୋର୍ସ ପାଇଁ ଏଇଟା ଗୋଟେ ଆହ୍ୱାନ। କାରଣ ଆପଣ ଲକ୍ଷ୍ୟ କରିଥିବେ ଅନ୍ୟ ପୁଲିସ ଫୋର୍ସରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆମର କର୍ମଚାରୀ ମାନେ ସଂକ୍ରମିତ ହେଇଛନ୍ତି। ତେଣୁ ଆପଣ ଯୋଉ ସୁରକ୍ଷା କଥା କହୁଛନ୍ତି ଯେ ସେ କେବଳ ଆମେ ବାହାରୁ ଏଇଟା ସଂକ୍ରମଣ ପାଉଛୁ ତା ନୁହେଁ, ଆମ ଭିତରୁ ଯଦି ଜଣେ ବି ସଂକ୍ରମିତ ହେଇଯାଉଛନ୍ତି, ଯିଏ ତାଙ୍କ ପାଖରେ ଅଛନ୍ତି ସେ ସମସ୍ତେ ସଂକ୍ରମିତ ହେଇଯାଉଛନ୍ତି। କିନ୍ତୁ ଗୋଟେ ଭଲ କଥା ହଉଛି, ଯଦିଓ ଆମର 4 ଜଣଙ୍କର ମୃତ୍ୟୁ ହେଇସାରିଲାଣି ଏବଂ ଅତି ଦୁଃଖର କଥା ଆମେ 4 ଜଣଙ୍କୁ ହରେଇ ସାରିଲୁଣି, କିନ୍ତୁ ପ୍ରାୟତଃ ଆମର ଯୋଉ ପୁଲିସ କର୍ମଚାରୀ ମାନେ ଅଛନ୍ତି ପ୍ରାୟ ସମସ୍ତେ ରିକଭର କରିଯାଉଛନ୍ତି। କିନ୍ତୁ 14-15 ଦିନ ଯାଏଁ ତାଙ୍କୁ ଆଉ ସେମାନେ ନାହାନ୍ତି ଏଇ ପରିସ୍ଥିତିରେ ଯେ ସେମାନେ କିଛି କାମ କରିପାରିବେ। ଆଉ ତା ଛଡା ଆଉ ଗୋଟେ ସମସ୍ୟା ହଉଛି ଯେ ଅନେକ କର୍ମଚାରୀ ଫେରିଲା ପରେ ମଧ୍ୟ ସେମାନଙ୍କ ପାଇଁ ତାଙ୍କୁ ଟିକେ ଦୁର୍ବଳ ଲାଗୁଛି ଏବଂ ସେ ପୂର୍ବ ଭଳି କାମ କରିବା ପାଇଁ ତାଙ୍କୁ ଆହୁରି 15 ଦିନ ବିଶ୍ରାମ ଦରକାର ପଡୁଛି। ତେଣୁ ଇଏ ଗୋଟେ ଜଟିଳ ସମୟ, ଇଏ ଗୋଟେ ଯୁଦ୍ଧର ସମୟ। ୟା ନୁହେଁ ଯେ ଆମେ ଏଇଟାକୁ ଲକ୍ଷ୍ୟ କରିକିରି ଏଇ ଯୋଉ ଅସୁବିଧା ଯୋଗୁ ଆମେ କାମ କରୁନୁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନୁ। ସେଥିପାଇଁ ମୁଁ ଯୋଉଟା କହିଲି ଯେ ଆମେ ଗଲା 5 ମାସରେ ଆପଣ ଯଦି ପରିସଂଖ୍ୟାନ ଦେଖିବେ, 1,77,000 ଲୋକଙ୍କୁ ଆମେ ଫାଇନ ଦେଇଛେ, 1,80,000 ଲୋକଙ୍କୁ ଫାଇନ ଦେଇଛେ। ଏବଂ ଯଦି କାଲି ଆପଣ ଦେଖିବେ ବା ଏଇ 5-6 ଦିନ କଥା ଦେଖିବେ, ଗଲା ସପ୍ତାହ କଥା ଦେଖିବେ, ପ୍ରତ୍ୟେକ ଦିନ ଆମେ ପାଖାପାଖି 2000 ଲୋକଙ୍କୁ ଫାଇନ ଦଉଛୁ, ପାଖାପାଖି 7 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରୁଛୁ। ତେଣୁ କାର୍ଯ୍ୟାନୁଷ୍ଠାନ ଚାଲିଛି। ମୁଁ ଭାବୁଛି
କାର୍ଯ୍ୟାନୁଷ୍ଠାନ ଚାଲିଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେମିତି ଆପଣ କହୁଛନ୍ତି ଗଲା 5-6 ମାସ ହେଲା ଆପଣମାନେ ଅନେକ ସେବା ଯୋଗାଇଛନ୍ତି, କମିଶନରେଟ ପୋଲିସ ଅନେକ ସେବା ଯୋଗାଇଛି, କିନ୍ତୁ ବଡ଼ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କାଲି କହିଲେ ଯେ ରାଜ୍ୟର ଅନ୍ୟ ଅଞ୍ଚଳରେ ଯେଉଁଭଳି ଭାବରେ କୋଭିଡ ନିୟମ ପାଳନ କରାଯାଉଛି ତାର ତୁଳନାରେ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱର କମିଶନରେଟ ଅଞ୍ଚଳରେ ସେତେଟା ସନ୍ତୋଷଜନକ ନୁହେଁ କୋଭିଡ ନିୟମ ପାଳନ କଥା ଯଦି କହିବା, ଏ ମତ କେଉଁଥିପାଇଁ, କାହିଁକି ସନ୍ତୋଷଜନକ ନୁହେଁ? ଏଇଟା ପୋଲିସର କାର୍ଯ୍ୟକଳାପ ପ୍ରତି ଗୋଟେ ପ୍ରଶ୍ନବାଚୀ ନୁହେଁ କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେ ଅନୁସାରେ ଆମକୁ ନିଶ୍ଚିତ ଭାବେ ଦାୟିତ୍ୱବାନ ହେବାକୁ ପଡିବ। ଯଦି ସେ କହିଛନ୍ତି ନିଶ୍ଚିତ ଭାବେ କିଛି ଲକ୍ଷ୍ୟ କରି କହିଥିବେ। ମୁଁ କହିଲି ଯେ ଆମର ଯୋଉ ଥାନା ଏବଂ ଯୋଉଭଳି ଆମର ପୋଲିସ କର୍ମଚାରୀ ମାନେ ଅଛନ୍ତି, ଗଲା 10-15 ଦିନ ଭିତରେ ସେମାନେ ପ୍ରଭାବିତ ହେଇଛନ୍ତି ଏବଂ ଯେତେବେଳେ ସବୁ ଖୋଲି ଯାଉଛି, ଦୋକାନ ବଜାର ଖୋଲି ଯାଉଛି, ଗାଡି ମଟର ଚାଲିବା ସ୍ୱାଭାବିକ ହେଇଯାଉଛି, ସେତେବେଳେ ଗୋଟେ ପ୍ରକାରର ସମସ୍ୟା ସୃଷ୍ଟି ହେଇଛି। କାରଣ ଓଡ଼ିଶାର ମୁଖ୍ୟ ସହର ହେଲା ଭୁବନେଶ୍ୱର ଏବଂ କଟକ, ଏଠି ଅଧିକା ଫ୍ଲୋଟିଂ ପପୁଲେସନ ଅଛି। ଅର୍ଥାତ୍ ଆପଣ ପିପିଲିଠୁ ଆଗରୁ ଆରମ୍ଭ କରି ନିମାପଡ଼ାରୁ ମଧ୍ୟ ଲୋକ ଆସନ୍ତି ଭୁବନେଶ୍ୱର କ୍ଷୀର ବିକିବା ପାଇଁ, ପନିପରିବା ଧରିକି ଆସନ୍ତି, ଗୋଟେ ଫ୍ଲୋଟିଂ ପପୁଲେସନ ବି ଏଠି ରହୁଛି। ତେଣୁ ଏଠି ଗୋଟେ ବଡ ଆହ୍ୱାନ ରହୁଛି। ଏ ଆହ୍ୱାନ ସତ୍ତ୍ୱେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଏଇ ଯୋଉ କଥା ଆପଣ କହୁଛନ୍ତି, ଏ ତ କେବଳ ଗୋଟିଏ କର୍ତ୍ତୃପକ୍ଷଙ୍କ କଥା ନୁହେଁ, ଏଠି ଆମର ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଛନ୍ତି ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଧରନ୍ତୁ ମଦ ଦୋକାନ ବିଷୟ ଅଛି, ସେଥିରେ ଅବକାରୀ ବିଭାଗ ଅଛି, ସେମାନେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବଂ କାର୍ଯ୍ୟାନୁଷ୍ଠାନ ସମସ୍ତେ ଗ୍ରହଣ କରୁଛନ୍ତି। ପୋଲିସ କର୍ମଚାରୀ ମାନେ ଟିକେ ଅଧିକା ଭିଜିବଲ, ତାଙ୍କୁ ଦେଖାଯାଏ ସମସ୍ତଙ୍କୁ ପୋଲିସ ଅଛି କଣ କରୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ନିଶ୍ଚିତ ଭାବେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବା ସରକାର ଚାହୁଁଛନ୍ତି ଯେ ଆଉ ଟିକେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ନିଶ୍ଚିତ ଭାବେ ସେ ଦିଗରେ ଉଦ୍ୟମ କରୁଛୁ। ଏବଂ ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେହେତୁ ଆମର ଏଠି କଟକ ଭୁବନେଶ୍ୱରରେ ସଂକ୍ରମଣ ଟିକେ ଅଧିକା ଅଛି, ଆମେ ସମସ୍ତେ ଟିକେ ଅଧିକା ଯତ୍ନବାନ ହବା। ଏଇ ପୋଲିସ କର୍ମଚାରୀ ମାନେ ଯେଉଁମାନେ ସଂକ୍ରମିତ ହେଇଛନ୍ତି ତାଙ୍କ ଅନୁପସ୍ଥିତିରେ ଅଧିକା ପୋଲିସ କର୍ମଚାରୀ ଅଣାଯାଉଛି ଏବଂ କାଲି ପରଦିନ ଭିତରେ ମୁଁ ଭାବୁଛି ସେମାନେ ଆସି ପହଞ୍ଚିବେ ଏବଂ ଆମେ ଆଉ ଟିକେ ଉଦ୍ୟମ ବଢେଇବା ପାଇଁ ଆମକୁ ଟିକେ ସୁଯୋଗ ମିଳିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେମିତି ଆପଣ କହୁଛନ୍ତି ଯାଞ୍ଚ ଚାଲିଛି, ଲଗାତାର ଯାଞ୍ଚ ଚାଲିଛି, କିନ୍ତୁ କହିବା କଥା ହେଲା ଏଇଆ, ଲକଡାଉନ ଏବଂ ସଟଡାଉନ ବେଳେ ଯେଭଳି ଭାବରେ ଯାଞ୍ଚ କରାଯାଉଥିଲା, ଅନଲକ୍ ହେବା ପରେ ସବୁ ଖୋଲିଗଲା ଯେମିତି ଆପଣ କହୁଛନ୍ତି, ଟିକେ ଯାଞ୍ଚ ଟିକେ ଫିକା ପଡ଼ିଛି କି? କାରଣ ସବୁ ଖୋଲିଛି, ଜୀବନ ଜୀବିକା ଭିତରେ ବାଲାନ୍ସ କରିବାକୁ ପ୍ରୟାସ କରାଯାଇଛି, କିନ୍ତୁ କୋଭିଡ ନିୟମ ସେଇଭଳି ରହିବ ସେ ନେଇ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଏସବୁ ନିୟମ ରହିଛି। ତ ଯାଞ୍ଚ କୋଉଠି ନା କୋଉଠି ଟିକେ ପୂର୍ବ ଅପେକ୍ଷା ଏବେ ଟିକେ କମ୍ ହୋଇଛି କି, ଯାହାର ଫଳସ୍ୱରୂପ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ବଢୁଛି ଏବଂ ଲୋକଙ୍କ ମନରୁ ଭୟ ବି ଟିକେ ଦୂରେଇ ଯାଇଛି ବୋଲି ଆମେ କହିପାରିବୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ତାର ଗୋଟେ ମନସ୍ତାତ୍ତ୍ୱିକ ଦିଗ ରହୁଛି, କିନ୍ତୁ ମୁଁ ତା ପୂର୍ବରୁ ଆସିବା ପୂର୍ବରୁ କହିବି ଯେ ଯେତେବେଳେ ଗାଡି ମଟର ବନ୍ଦ ଥାଏ ତାକୁ ନିୟନ୍ତ୍ରଣ କରିବା ବହୁତ ସହଜ, ଆପଣ ଅଟକେଇ ଦେବେ, କାହାକୁ ଛାଡିବେନି।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଆପଣ କାହାକୁ ଅଟକେଇ ପାରିବେନି, ଦିନ ରାତି ଗାଡି ଚାଲିବ, ରାତିରେ ବି କର୍ଫ୍ୟୁ ନାହିଁ, ଦିନରେ ବି କର୍ଫ୍ୟୁ ନାହିଁ, କୋଉଠି କିଛି ଅଟକଣ ନାହିଁ, କୋଉଠି କିଛି କଟକଣା ନାହିଁ, କୋଉଠି କିଛି ନିୟନ୍ତ୍ରଣ ନାହିଁ, ଗାଡି ମଟର ଚାଲିବ ଏବଂ ଲୋକ ବିଭିନ୍ନ ଜାଗାକୁ ଯିବେ, ବେପାର କରିବେ, ଅର୍ଥନୈତିକ କାର୍ଯ୍ୟକ୍ରମ ସ୍ୱାଭାବିକ ହବ, ଘର ତିଆରି ହବ, ବ୍ରିଜ ତିଆରି ହବ, ରାସ୍ତାଘାଟ ତିଆରି ହବ, ସବୁ କଥାକୁ ଆମେ ସ୍ୱାଭାବିକ କରିବା, କାରଣ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ସବୁକୁ ସ୍ୱାଭାବିକ କରିବା। ତେଣୁ ଯଦି ପୋଲିସ ସବୁ ଅଟକ କରିଦବା, ସଟଡାଉନ କରିଦବା ବା ଲକଡାଉନ କରିବା, ତାହେଲେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟିକେ ସରଳ ହୁଏ। ଏଠି ସମସ୍ୟା ଏଇଆ ହଉଛି, 6-7 ମାସ ପରେ ସମସ୍ତେ ଜାଣିଗଲେଣି ଏ ରୋଗର ଭୟାବହତା କଣ ଏବଂ ରୋଗକୁ କେମିତି ଆମେ ଅଟକେଇ ହବା। ମୁଁ ଗୋଟେ ସବୁବେଳେ ଦେଖେ ଯେ ଆମର ନିଜେ କାହିଁକି ଟିକେ ଲୋକମାନେ ଦାୟିତ୍ୱବାନ ହେବେନି। ଧରନ୍ତୁ ଆପଣ ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ସେମାନେ ରାସ୍ତାରେ ଘାଟରେ ଛିଡା ହେବେ ବା ବଜାରରେ ଧରନ୍ତୁ ଆପଣଙ୍କୁ ନିୟନ୍ତ୍ରଣ କରିବେ, କିନ୍ତୁ ଘର ଭିତରେ, ଦୋକାନ ଭିତରେ, ବଜାର ଭିତରେ, ଅଫିସ ଭିତରେ ବି ତ ଜଣଙ୍କର ସଂକ୍ରମଣ ହେଇପାରେ। ତେଣୁ ପୋଲିସ ଯେ କେବଳ ଚାହିଁଲେ କରୋନା ଭଳି ଗୋଟେ ମହାମାରୀକୁ ଅଟକେଇ ପାରିବ, ତାକୁ ମୁଁ ଭାବୁନି। ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମକୁ ଦେଖିବାକୁ ପଡିବ ଯେ ଯେତେବେଳେ ପ୍ରଥମେ ରୋଗ ଆସିଲା ସମସ୍ତଙ୍କ ଡର ଥିଲା, କିନ୍ତୁ 6 ମାସ 7 ମାସ ପରେ ଆଉ ଡର ନାହିଁ ଏବଂ ଲୋକମାନଙ୍କ ଧୈର୍ଯ୍ୟ ବି ଆଉ ନାହିଁ ଯେ ଆଉ ନିୟନ୍ତ୍ରଣ ଭିତରେ ରହିବା ପାଇଁ।
ନିଶ୍ଚିତ ରୂପେ ଷଡ଼ଙ୍ଗୀ, ଯେମିତି ଆପଣ କହିଲେ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଆମେ ଆଶା କରିବା ଯେ ପୋଲିସ ପାଇଁ ତ ବର୍ତ୍ତମାନ ଗୋଟେ କଡ଼ା ଚ୍ୟାଲେଞ୍ଜ, ଯେମିତି ଆପଣ କହିଲେ ଆହୁରି ଅଧିକ ଏନଫୋର୍ସମେଣ୍ଟ କରାଯିବ କଟକ, ଭୁବନେଶ୍ୱର ଏବଂ ଲୋକମାନେ ମଧ୍ୟ ସେତିକି ସଚେତନ ହେବେ, ଲୋକମାନେ ମଧ୍ୟ ସେତିକି ସହଯୋଗ କରିବେ ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଆଲୋଚନା କରିଥିବାରୁ। ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନର ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ, କଟକ ଏବଂ ଭୁବନେଶ୍ୱରରେ ବିଶେଷ କରି ଆହୁରି କଡ଼ାକଡ଼ି ଏନଫୋର୍ସମେଣ୍ଟ କରାଯିବ ଏବଂ ଯେଉଁମାନେ ଅମାନିଆ ସେମାନେ ଆହୁରି ସାବଧାନ ହେବାର ଆବଶ୍ୟକତା ରହିଛି। ଯଦି କୋଭିଡ ନିୟମକୁ ଭଙ୍ଗ କରୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।